ଯେ କଂଗ୍ରେସ ଦଳ 27 ତାରିଖରେ ତାର ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ, ବୁଡ଼ି ଯାଉଥିବା ଦଳଟିଏ ବୁଡ଼ି ଯାଉଥିବା ଡଙ୍ଗାକୁ ପାଣିରୁ ଛାଣିକି ଆଣିବା ପାଇଁ, ନିଜର ସ୍ଥିତିକୁ ଟିକେ ବଞ୍ଚେଇବା ପାଇଁ ଆସନ୍ତା 27 ତାରିଖ ଦିନ କାଳେ କଣ ରାଲି କରୁଛନ୍ତି ସେମାନେ ଓଡ଼ିଶା ବିଧାନସଭା ସାମ୍ନାରେ। ଏବଂ ସେଥିପାଇଁ ତାଙ୍କର ଦିଲ୍ଲୀରୁ କାଳେ ନିର୍ଦ୍ଦେଶ ଆସିଛି ଯେ 27 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ଓଡ଼ିଶାର କୌଣସି ପ୍ରକାର ଚଲେଇ ଦିଅ ନାହିଁ। ତମ ରାଜନୀତି ବାବୁ ତମେ ଦିଲ୍ଲୀରେ ରଖ, ତମ ରାଜନୀତି ତମେ ରାଜରାସ୍ତା ଉପରେ କର। ବିରୋଧୀ ଦଳ ହିସାବରେ ତମର ସବୁ ଅଧିକାର ଅଛି, ଆନ୍ଦୋଳନ କରିବା ପାଇଁ, ବିକ୍ଷୋଭ କରିବା ପାଇଁ ସବୁ ପ୍ରକାର ଅଧିକାର ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ହନନ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ହତ୍ୟା କରିବା ପାଇଁ ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ।